ବିରୋଧୀ ଏବଂ ଶାସକ ଦଳ ପରସ୍ପର ଜିଦ୍ରେ ଅଟଳ, ଚାଲିପାରୁନି ବିଧାନସଭା। ଗୃହ କାର୍ଯ୍ୟ କିପରି ସ୍ୱାଭାବିକ ହେବ ସେ ନେଇ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, କିନ୍ତୁ ଏହା ଫେଲ୍ ମାରିଛି। ଶାସକ ଓ ବିରୋଧୀ ଦଳ ନିଜ ନିଜ ଆଭିମୁଖ୍ୟ ନେଇ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଗୃହକୁ ଅଚଳ କରୁଛନ୍ତି। ଶାସକ ଦଳ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ଗୃହ ବାହାରେ ଓ ଭିତରେ ଉଭୟ ଶାସକ ଓ ବିରୋଧୀଙ୍କର ହାଇଡ୍ରାମା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇପାରୁନି, ପ୍ରଶ୍ନକାଳ ବି ଚାଲିପାରୁନାହିଁ। ଏଭଳି କ୍ଷେତ୍ରରେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି। ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନେ ସେମାନଙ୍କ ଦାୟିତ୍ୱକୁ କାହିଁକି ସଠିକ୍ ଭାବେ ତୁଲାଇବେ ନାହିଁ? ଲୋକଙ୍କ ଟଙ୍କା ବର୍ବାଦ ପାଇଁ ଦାୟୀ କିଏ? ବାଚସ୍ପତି ବି କହିଛନ୍ତି, ଗୃହ ଚଳାଇବା ନେଇ ସେ ନାଚାର। ବିରୋଧୀ ଏବଂ ଶାସକ ଦଳ ପରସ୍ପର ଜିଦ୍ରେ ଅଟଳ, ଚାଲିପାରୁନି ବିଧାନସଭା। ଗୃହ କାର୍ଯ୍ୟ କିପରି ସ୍ୱାଭାବିକ ହେବ ସେ ନେଇ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, କିନ୍ତୁ ଏହା ଫେଲ୍ ମାରିଛି। ଶାସକ ଓ ବିରୋଧୀ ଦଳ ନିଜ ନିଜ ଆଭିମୁଖ୍ୟ ନେଇ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଗୃହକୁ ଅଚଳ କରୁଛନ୍ତି। ଶାସକ ଦଳ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ଗୃହ ବାହାରେ ଓ ଭିତରେ ଉଭୟ ଶାସକ ଓ ବିରୋଧୀଙ୍କର ହାଇଡ୍ରାମା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇପାରୁନି, ପ୍ରଶ୍ନକାଳ ବି ଚାଲିପାରୁନାହିଁ। ଏଭଳି କ୍ଷେତ୍ରରେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି। ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନେ ସେମାନଙ୍କ ଦାୟିତ୍ୱକୁ କାହିଁକି ସଠିକ୍ ଭାବେ ତୁଲାଇବେ ନାହିଁ? ଲୋକଙ୍କ ଟଙ୍କା ବର୍ବାଦ ପାଇଁ ଦାୟୀ କିଏ? ବାଚସ୍ପତି ବି କହିଛନ୍ତି, ଗୃହ ଚଳାଇବା ନେଇ ସେ ନାଚାର।